ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧନୀ ହେବାର ସ୍ୱପ୍ନ ପ୍ରାୟତଃ ନିଜ ଜୀବନ ମଧ୍ୟରେ ସମସ୍ତେ ଦେଖନ୍ତି। ପ୍ରତ୍ୟେକ ମନୁଷ୍ୟ ଧନୀ ହେବାର ଆଶା ଏବଂ ସ୍ୱପ୍ନ ଦେଖିବା ଉଚିତ ଅଟେ। କର୍ମ ଅନୁସାରେ ମନୁଷ୍ୟକୁ ଫଳ ଈଶ୍ୱର ଦିଅନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟର କର୍ମ ହିଁ ମନୁଷ୍ୟର ପୂର୍ଣ୍ଣ ଫଳ ପ୍ରାପ୍ତିର କାରକ ହେଇଥାଏ। ତେଣୁ ସଦାସର୍ବଦା ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଧନୀ ହେବାକୁ ଚାହାନ୍ତି, ତେବେ ନିଜ ଜନ୍ମଜାତକର କେନ୍ଦ୍ରସ୍ଥାନ ଗ୍ରହକୁ ବଳବାନ କରନ୍ତୁ, ତ୍ରିକୋଣ ଅଧିପତି ଗ୍ରହଙ୍କୁ ବଳବାନ କରନ୍ତୁ, ସେ ଗ୍ରହମାନଙ୍କ ପାଇଁ ପୂଜାପାଠ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ରତ୍ନ ଧାରଣ କରନ୍ତୁ, କବଚ ଧାରଣ କରନ୍ତୁ ଏବଂ ନିଜ ଜନ୍ମ କୁଣ୍ଡଳୀର ଭାଗ୍ୟକାରକ ଗ୍ରହକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ।